ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ବି ନେଇ ଆସିଛି ପୁଣି କିଛି ନୂଆ ଆଉ ପୁରୁଣା ଟିପ୍ସ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣଙ୍କର ବହୁତ ସାରା ସମୟ ବି ବଞ୍ଚାଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ କ'ଣ ଅଛି ଚାଲନ୍ତୁ ଦେଖିନେବା। ତ ଆପଣମାନେ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ବି ସ୍କିପ୍ କରିଦେବେ, ତାହେଲେ ଗୋଟେ ପାର୍ଟ ଆପଣ ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ଏଠି ହେଲା, ଦେଖନ୍ତୁ, ମୋର କଇଁଚି ଆଉ ଛୁରୀକି ନେଇ। ତ ଆମର ତ ଯେହେତୁ ଗୃହିଣୀ ଆମେ, ତ କିଚେନରେ ଆମର ଛୁରୀର ବହୁତ କାମ ଥାଏ। ଆଉ ତ କଇଁଚିର ବି ଆମେ ଯେତେବେଳେ ଛୋଟ ଛୋଟ କଇଁଚି ହେଉ କିମ୍ବା ଆମର ଯେତେବେଳେ ସିଲେଇ ମେସିନ୍ କଇଁଚି ହେଉ, ତ ଆମେ ଯେତେବେଳେ ୟାକୁ ୟୁଜ୍ କରୁଥାଉ, ତ କ'ଣ ହୁଏ ନା, ବେଳେବେଳେ ଦେଖିବେ ଦାଢ଼ ନଥାଏ। କଇଁଚିର, ଛୁରୀର ଦାଢ଼ ସବୁ ନଥାଏ, ଦାଢ଼ ଗୁଡ଼ାକ ସବୁ ମାନେ ଦାଢ଼ ମରିଯାଇଥାଏ। ତ ଆମେ କ'ଣ କରୁ, ଛୋଟ ଛୋଟ ଏଇ ଯେଉଁ କଇଁଚି ଫିଙ୍ଗି ଦେଇଥାଉ, ଦାଢ଼ ତ ମରିଯାଇଛି, ଫିଙ୍ଗି ଦେବାକୁ ଆମେ ୟୁଜ୍ କରୁନା। ତ ବିଲକୁଲ ବି ଆପଣମାନେ ସେଇଟା କରନ୍ତୁନି। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଆଲୁମିନିୟମ ଫାଇଲ୍ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ନିଅନ୍ତୁ ଆଉ କଇଁଚିକି ଏମିତି ତାକୁ ଭଲ ଭାବରେ ଖାଲି କାଟି ଚାଲନ୍ତୁ। କିଛି ବି ନାହିଁ, ଆପଣମାନେ ଖାଲି କଇଁଚିକୁ କ'ଣ କରିବେ ନା, ଏମିତି କାଟି ଚାଲିବେ। ତ ଦେଖିବେ କଇଁଚିର ଧାର ପୁରା ଯେତେବେଳେ ମାର୍କେଟରୁ ନୂଆ କଇଁଚି ଆଣିଲା ଭଳିଆ ପୁରା ଧାର ହେଇଯିବ। ଆପଣଙ୍କର ବହୁତ ହିଁ ବଢ଼ିଆ ଲାଗିବ, ଦେଖିବେ ବହୁତ ସୁନ୍ଦର ଭାବରେ ବି କାଟି ହେବ। ତ ଯଦି ବିଶ୍ୱାସ ହେଉନି, ତାହେଲେ ଆପଣମାନେ ନିହାତି ଥରେ ୟୁଜ୍ କରିକି ଦେଖନ୍ତୁ, ତାପରେ ଆପଣମାନେ ନିହାତି ଭାବରେ ବିଶ୍ୱାସ କରିପାରିବେ। ଆଉ ଯଦି ବି ଆପଣଙ୍କ ଘରେ ଆଲୁମିନିୟମ ଫାଇଲ୍ ନାହିଁ, ତ ଆଉ ଗୋଟେ ସୁନ୍ଦର ଟିପ୍ସ ଅଛି। ଆପଣଙ୍କ ଘରେ ଯଦି ମେଡ଼ିସିନର, ମାନେ ଯେଉଁ ଖାଲି ମେଡ଼ିସିନ ଯେଉଁଗୁଡ଼ାକ ଥାଏ, ଯଦି ଆପଣଙ୍କ ଘରେ ସେଇ ମେଡ଼ିସିନ ଅଛି, ତ ଆପଣମାନେ କ'ଣ କରିବେ ନା, ସେ ମେଡ଼ିସିନ ବି ନେଇପାରିବେ। ସେ ମେଡ଼ିସିନ ବି ଆଲୁମିନିୟମ ଫଏଲ୍ରେ ଆମର ବନା ହେଉଛି। ଦେଖନ୍ତୁ, ଏଇଭଳି ମେଡ଼ିସିନ ଯଦି ଆସୁଛି, ତ ଏଇ ମେଡ଼ିସିନର ଯେଉଁ ମେଡ଼ିସିନ ସରିଗଲା ପରେ ତା'ର ଯେଉଁ କଭର୍ ଗୁଡ଼ାକ, ତ ଆପଣ ବିଲକୁଲ ବି ତାକୁ ବିଲକୁଲ ବି ଫିଙ୍ଗିବେନି। ଦେଖନ୍ତୁ, ଏଇଟା ପୁରା ଆଲୁମିନିୟମ ଫାଇଲ୍ରେ ହେଉଛି। ତ ଏଇଥିରେ ଆପଣମାନେ କ'ଣ କରିବେ ନା, ଖାଲି କଇଁଚି କେମିତି କାଟିବେ, କିଛି ବି ଆଉ ନାହିଁ, ଖାଲି ଆପଣ କାଟିବେ। ତ ଦେଖିବେ ଆପଣଙ୍କର କଇଁଚି କେତେ ଜୋର ଧାର ହେଉଛି, ଆପଣଙ୍କୁ ବହୁତ ଖୁସି ଲାଗିବ। ତ ନିହାତି ଭାବରେ ଆପଣମାନେ ଥରେ ଟିପ୍ସଟା ୟୁଜ୍ କରନ୍ତୁ, ତାପରେ ଆପଣମାନେ ବିଲିଭ୍ କରିବେ। ତ ସେମିତି ଛୁରୀକି ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଆଲୁମିନିୟମ ଫାଇଲ୍ରେ ଆପଣମାନେ କ'ଣ କରିବେ ନା, ତାକୁ ଘଷିବେ ଟିକେ। ଘଷିଲା ପରେ ଦେଖିବେ ଛୁରୀ ବି ବହୁତ ସୁନ୍ଦର ଭାବରେ ଧାର ହେଇଯିବ। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ କାଟି ନେଇଛି, ତ ମୋର ବହୁତ ସୁନ୍ଦର ଭାବରେ କଇଁଚି ଗୁଡ଼ାକ ସବୁ ଧାର ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଠି କଇଁଚି ଧାର ହେଇଯାଇଛି। ତ ଛୁରୀକୁ ବି ମୁଁ ଏମିତି ଏଇ ଆଲୁମିନିୟମ ଫଏଲ୍ରେ କ'ଣ କରିବି ନା, ଭଲ ଭାବରେ ତା ଧାରଟାକୁ ଏମିତି, ଦେଖନ୍ତୁ, ମୁଁ ଯେମିତି ହିଁ ଭିଡ଼ିଓରେ କରୁଛି, ଆପଣମାନେ ସେମିତି ହିଁ ଭିଡ଼ିଓରେ କରିବେ। ଯଦି ଆପଣଙ୍କ ଘରେ କିଛି ଏମିତି ଛୁରୀ କଇଁଚି ଅଛି, ଯେଉଁଟାକି ଆପଣମାନେ ତାକୁ ଫିଙ୍ଗି ଦେଇଛନ୍ତି, ତ ବିଲକୁଲ ବି ତାକୁ ଫିଙ୍ଗନ୍ତୁନି। ଆପଣମାନେ କ'ଣ କରନ୍ତୁ ନା, ଏଇ ଯଦି ଆଲୁମିନିୟମ ଫାଇଲ୍ ଅଛି କି ଯଦି ମେଡ଼ିସିନର କଭର୍ ଅଛି, ତ ମେଡ଼ିସିନ ନେଇକରି ତାକୁ ଏମିତି ଭଲ ଭାବରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର କଇଁଚି ଆଉ ଛୁରୀ ପୁରା ଧାର ହେଇଯିବ, ଆପଣଙ୍କୁ ମାର୍କେଟ ନେବା ପାଇଁ ପଡ଼ିବନି, ଆପଣମାନେ ପୁଣି ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଏ ଟିପ୍ସଟା। ତ ୟୁଜ୍ କଲା ପରେ ଆପଣଙ୍କୁ ଆହୁରି ଖୁସି ମିଳିବ। ଆପଣମାନେ ଦେଖିଲେ ଯଦି ବିଶ୍ୱାସ ନ ହେଉଛି, ତାହେଲେ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋର ଏଠି କେତେ ଜୋର କଇଁଚି ପୁରା ଧାର ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ହେଇଯାଉଛି। ଦେଖନ୍ତୁ, ଗୋଟେ ପେପରକୁ ଆଣିକି କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କାଟି ହେଇଯାଉଛି। ଆଉ ଛୁରୀଟାକୁ ବି ଦେଖାଇ ଦେଉଛି। ଛୁରୀଟାକୁ ମୁଁ ପିଆଜ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ବିଲକୁଲ ବି ଧାର ନଥିଲା ଏ ଛୁରୀରେ। ତ ଦେଖନ୍ତୁ, ମୋ ପିଲାମାନେ ଏ ଛୁରୀକି ନେଇ ବାସ୍ ଇଆଡ଼େ ସିଆଡ଼େ କରି ଧାରଟା ପୁରା ମାରି ଦେଇଥିଲେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାର ହେଇଯାଇଛି। ଦେଖନ୍ତୁ, ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଏଇଭଳି ପ୍ଲେଟ୍କୁ ନେଇ। ଆମେ ଯେତେବେଳେ ପ୍ଲେଟ୍ରେ ଖାଇଥାଉ, ତ କ'ଣ ହୁଏ ନା, ଦେଖିବେ ତରକାରୀର ଯେଉଁ ହଳଦିଆ ହଳଦିଆ ଦାଗ ଗୁଡ଼ାକ ଆମର ପ୍ଲେଟ୍ରେ ଲାଗିଯାଇଥାଏ। ଆମର ଯେଉଁ କିଚେନ୍ ଫ୍ଲୋର୍ ହେଉ, କିଚେନ୍ ଫ୍ଲୋର୍ରେ ବି ଆମର ଏଇଭଳି ଭାବରେ ଯଦି ଲାଗିଯାଉଛି ଧଳାର, ଯଦି ଧଳା କିଚେନ୍ ଫ୍ଲୋର୍ ଆମର ଅଛି, ତ ଧଳା କିଚେନ୍ ଫ୍ଲୋର୍ରେ ଆମର ଏଇଭଳି ଭାବରେ ଦାଗ ସବୁ ଲାଗିଯାଇଥାଏ। ହଳଦୀ ହେଉ କି ଯେମିତି ହେଉ, ଏସବୁ ଦାଗ ଲାଗିଯାଇଥାଏ। ତ ଦାଗ ଲାଗିବା ଦ୍ୱାରା କ'ଣ ହୁଏ ନା, ଆମକୁ ଅପରିଷ୍କାର ଦେଖାଯାଏ। ତ ପ୍ଲେଟ୍କୁ ଆମେ ଯେତେ ବି ତାକୁ ବାସନ ମଜାରେ ମାଜିଲେ, ସେ ବିଲକୁଲ ବି ତା'ର ଯେଉଁ ହଳଦିଆ ଦାଗଟା ସେ ବିଲକୁଲ ବି ଛାଡ଼େନି। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ଏଇଭଳି ଭାବରେ ଏମିତି ହେଉଛି, ତ ଆପଣମାନେ କ'ଣ କରିବେ ନା, ପେଷ୍ଟ ନେଇଯିବେ। କିଛି ବି ନାହିଁ, ଆପଣମାନେ ଖାଲି ପେଷ୍ଟ ନେଇଯିବେ। ପେଷ୍ଟ ନେଇକରି ୟାକୁ କ'ଣ କରିବେ ନା, ଭଲ ଭାବରେ ହାତରେ ଯେମିତି ଆମର ବାସନ ମାଜିଲା ଭଳି ଆପଣ କ'ଣ କରିବେ ନା, ହାତରେ ୟାକୁ ଭଲ ଭାବରେ ୟାକୁ ଏମିତି ଭଲ ଭାବରେ ମାଜିଦେବେ। ମାଜି ଦେଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ୟାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଯେମିତି ହିଁ କରୁଛି ଭିଡ଼ିଓରେ, ଆପଣମାନେ ଠିକ୍ ଏମିତି ହିଁ ଭିଡ଼ିଓରେ ଆପଣମାନେ ଠିକ୍ ଏମିତି ହିଁ କରିବେ। ତ ଦେଖନ୍ତୁ, ତାପରେ ମୁଁ ୟାକୁ ଧୋଇ ଦେଉଛି। ତ ଦେଖିବେ ପୁରା ଆପଣଙ୍କର ପ୍ଲେଟ୍ ହେଉ କିମ୍ବା କିଚେନ୍ ଫ୍ଲୋର୍ ହେଉ, ଦେଖିବେ ପୁରା ହିଁ ଧଳା ହେଇଯିବ, ବିଲକୁଲ ବି ଆପଣଙ୍କର ପରିଷ୍କାର ହେଇଯିବ, ବିଲକୁଲ ବି ଦାଗ ରହିବନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ୟାକୁ ଧୋଇ ଦେଇଛି। ଦେଖନ୍ତୁ, ଟିକେ ବି ଦାଗ ନାହିଁ। ତା ପାଣି ଦେଖନ୍ତୁ, ପାଣିରେ ସବୁ ହିଁ ଦାଗ ଗୁଡ଼ାକ ସବୁ କେମିତି ଛାଡ଼ି ଯାଇଛି। ଆଉ ଗୋଟେ ଦେଖନ୍ତୁ, ପ୍ଲେଟ୍ ମୋର କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହିଁ ଦେଖାଯାଉଛି। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ବି ସମସ୍ତଙ୍କର ୟୁଜଫୁଲ୍ ଟିପ୍ସଟା, ସମସ୍ତଙ୍କର ହେଲ୍ପଫୁଲ୍ ହେବ। ତ ଯଦି ବି ଆପଣଙ୍କୁ ଟିପ୍ସଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି କେହି ବି ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଲିପଷ୍ଟିକ୍ ନେଇ। ତ ଆମେ ତ ବିଭିନ୍ନ ପ୍ରକାର ଲିପଷ୍ଟିକ୍ ଲଗେଇଥାଉ। ତ ଲିକ୍ୱିଡ଼ ଲିପଷ୍ଟିକ୍ଟା ଆମେ ଯେତେବେଳେ ଲଗେଇଥାଉ, ସେ ଲିକ୍ୱିଡ଼ ଲିପଷ୍ଟିକ୍ କ'ଣ ହୁଏ ନା ଆମର ଓଠରେ ରହିଥାଏ, ଯେଉଁଟାକି ବହୁତ ଦିନ ସେ ଲିପଷ୍ଟିକ୍ଟା ରହିଥାଏ। ତ ଯଦି ଏଇଭଳି ଲିପଷ୍ଟିକ୍ ଆମେ ଲଗାଉଛୁ ଓଠରେ, ତ ଏଇ ଲିପଷ୍ଟିକ୍ କ'ଣ ହେବ ନା ଆମର ଓଠରେ କ'ଣ କହିଲେ ଅଧିକ ସମୟ ରୁହେନି, ଯେଉଁଟାକି ଏ ଲିପଷ୍ଟିକ୍ଟା ଟିକେ ରୁହେନି। ଆମେ ଯେତେବେଳେ ଯେକୌଣସି ଜିନିଷ କପ୍ରେ ହେଉ କିମ୍ବା ଗ୍ଲାସ୍ରେ ହେଉ, ଯଦି ଆମେ ଜିନିଷଟା କିଛି ଖାଇଥାଉ କି କିଛି ପିଇଥାଉ, ତ ସେ କ'ଣ ହୁଏ ନା ଆମ ଓଠରେ ଲାଗିଥାଏ, ଆଉ ପାଣି ବାଜିଲେ ବି ଏଇଟା ଛାଡ଼ି ଯାଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଯଦି ଏଇଭଳି ଲିପଷ୍ଟିକ୍ ଆମେ ଲଗାଉଛୁ, ତ ତାହେଲେ ଯଦି ଆମେ କିଛି ଚା ହେଉ କଫି ହେଉ ପିଉଛେ, ଦେଖନ୍ତୁ ଏଇଭଳି ଭାବରେ ଏମିତି ହିଁ ଆମର କପ୍ରେ ଲାଗିଯାଏ। କପ୍ରେ ଲାଗିବା ଦ୍ୱାରା କ'ଣ ହୁଏ ନା ଆମ ଓଠରୁ ଲିପଷ୍ଟିକ୍ ଗୁଡ଼ାକ ଧୀରେ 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 ତା ଗ୍ଲେଜିଂ କମିଯାଏ। ଧୀରେ ଧୀରେ ଆମ ଓଠରୁ ଲିପଷ୍ଟିକ୍ ଗୁଡ଼ାକ ମାନେ କମିଯାଏ, ଯେଉଁଟାକି ମାନେ ପୋଛି ହେଲା ଭଳି ଲାଗିଥାଏ, ଯେଉଁଟାକି ଭଲ ଲାଗେନି। ତ ଯଦି ଆପଣମାନେ କେଉଁଠି ବାହାରକୁ ଯାଇଛନ୍ତି, ଯଦି ଆପଣମାନେ ଚାହା କି କଫି ପିଇଲେ, ତାହେଲେ ଲିପଷ୍ଟିକ୍ ଗୁଡ଼ାକ ଏମିତି ଯେଉଁଟାକି ଗ୍ଲେଜିଂ କମିଯାଏ, ଯେଉଁଟାକି ଆମକୁ ଜମା ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଯଦି ଏଇଭଳି ଭାବରେ ଲିପଷ୍ଟିକ୍ ଆପଣମାନେ ଲଗାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଗୋଟେ ଟିପ୍ସ ଆପଣମାନଙ୍କୁ କହିବି, ଦେଖିବେ ଆପଣଙ୍କର ଲିପଷ୍ଟିକ୍ ବିଲକୁଲ ବି ଛାଡ଼ିବନି। ଆପଣମାନେ ଯେତେ ବି ଚାହା ପିଅନ୍ତୁ, କଫି ପିଅନ୍ତୁ, ଯାହା ଯେତିକି ବି କରନ୍ତୁ, ବିଲକୁଲ ବି ସେ ଲିପଷ୍ଟିକ୍ର ଆପଣଙ୍କ ଓଠରୁ ବିଲକୁଲ ସେ ଦାଗ ଛାଡ଼ିବନି। ତ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଦେବେ। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଟିକେ ପାଉଡ଼ର ନେଇଯିବେ। ଆପଣଙ୍କ ଘରେ ଯେକୌଣସି ଫେସ୍ ପାଉଡ଼ର ଥିବ, ଅଳ୍ପ ନେବେ। ମୁଁ ଏଠି ବହୁତ ହିଁ ମୋର ପଡ଼ିଗଲା, ତ ଆପଣମାନେ ଅଳ୍ପ ଟିକେ ଜଷ୍ଟ ନେବେ। ତ ନେଇକରି କ'ଣ କରିବେ ନା ଲିପଷ୍ଟିକ୍ ଯେଉଁଠି ଲଗେଇଥିବେ ଓଠରେ ଆପଣମାନେ କ'ଣ କରିବେ ନା ସେ ପାଉଡ଼ରକୁ ଏମିତି ଏମିତି ଭଲ ଭାବରେ ଟିକେ ଛପେଇ ଦେବେ। ଛପେଇ ଦେଇ ସାରିଲା ପରେ ତାକୁ କ'ଣ କରିବେ, ଭଲସେ ପୋଛିଦେବେ। ପୋଛି ଦେଇ ସାରିଲା ପରେ ଦେଖନ୍ତୁ, ମୋର ଟିକେ ଅଧିକ ହେଇଗଲା, ମୁଁ ଆପଣଙ୍କୁ ଦେଖେଇବି ବୋଲି ଟିକେ ଅଧିକ ଗଳି ପଡ଼ିଲା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ପୋଛିଦେବେ। ପୋଛି ଦେଇ ସାରିଲା ପରେ ଦେଖିବେ ଆପଣଙ୍କର କୌଣସି ବି ଲିପଷ୍ଟିକ୍ର ବି ଦେଖନ୍ତୁ, ଯେତେ ବି ଆପଣମାନେ ଯେକୌଣସି କପ୍ ହେଉ କିମ୍ବା ଗ୍ଲାସ୍ରେ ହେଉ, ଯେକୌଣସି ଆପଣ ଯାହା ଖାଆନ୍ତୁ ପିଅନ୍ତୁ, ଦେଖନ୍ତୁ ବିଲକୁଲ ବି ଲିପଷ୍ଟିକ୍ ଛାଡ଼ିବନି। ତ ପାଣି ଲାଗିଲେ ବି ଲିପଷ୍ଟିକ୍ ବିଲକୁଲ ଛାଡ଼ିବନି। ଏଇଟା ବହୁତ ସୁନ୍ଦର ଭଲ ଭାବରେ ରହିବ, ତ ଅଧିକ ସମୟ ବି ରହିବ। ତ ଏଠି ଦେଖନ୍ତୁ, ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ଆମର ୟୁନିକ୍ ଟିପ୍। କାହିଁକି ଆମେ ବ୍ରସରେ ନେଲପଲିସ୍ ଲଗେଇବା? ଆମେ ତ ସମସ୍ତେ ନଖରେ ନେଲପଲିସ୍ ଲଗେଇଥାଉ, ତ ନଖରେ ନ ଲଗେଇକି ଆମେ ବ୍ରସରେ କାହିଁକି ଲଗେଇବା? ଚାଲନ୍ତୁ। ତ ଦେଖନ୍ତୁ, ଆମ ଘରେ ତ ବହୁତ ସାରା ବ୍ରସ୍ ଥାଏ, ତା ଛଡ଼ା ଆମର ବି ମାନେ ପାତିଆ ଯେଉଁ ଛତିଆ କଡ଼ା କୁହନ୍ତି, ସେଇଟା ବି ଆମର ବହୁତ ଥାଏ। ତ କ'ଣ ହୁଏ ନା ଯଦି ଗୋଟେ ଟାଇପ୍ର ଛତିଆ କଡ଼ା ଥାଏ ଏଇ ଟାଇପ୍ର, ତ କ'ଣ ହୁଏ ନା ମିଶି ଯାଇଥାଏ। ତ ଆମେ ଜାଣିପାରୁନା ଯେଉଁଟା କାହାର, ଜାଣିପାରୁନଥାଉ। ତ ଏଇଟା ଯାହାର ଯିଏ ପାଇଲା ସେ ତା'ର ନେଇଯାଇଥାଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯଦି ଆପଣଙ୍କର ଏଇଭଳି ପାତିଆ ଯଦି ସମାନ ସମାନ ଅଛି, ତ ଆପଣମାନେ କ'ଣ କରିବେ ନା ଟିକେ ନେଲପଲିସ୍ ନେଇଯିବେ। ଯେକୌଣସି ନେଲପଲିସ୍ ବ୍ରସରେ ନେଇକି ଲଗେଇବେ, ସେ ନେଲପଲିସ୍କି ଆପଣମାନେ କ'ଣ କରିବେ ନା ସେ ପାତିଆରେ ଲଗେଇଦେବେ। ତ ପାତିଆରେ ଲଗେଇବା ଦ୍ୱାରା କ'ଣ ହେବ ନା, ପାତିଆରେ ଲଗେଇବା ଦ୍ୱାରା କ'ଣ ହେବ ନା ଆପଣମାନେ ଜାଣିପାରିବେ ଏ ବ୍ରସର ଏଇ ପାତିଆଟା। ତ ବିଲକୁଲ ବି ଆପଣଙ୍କର ପାତିଆ ଭୁଲ ହେବନି କି ଆପଣମାନେ ବିଲକୁଲ ୟାର ତାର ପାତିଆ ନେବେନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୁନ୍ଦର ଆଇଡ଼ିଆ ନା? ତ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିବି। ତ ଟିକେ ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳିଆ। ତ ନିହାତି ଭାବରେ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ତ ଯଦି ବି କେହି ବି ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିଦେବେ। ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି କିଛି ନୂଆ ପୁରୁଣା ଟିପ୍ସ ସହିତ। ତ ରଖୁଛି, ବାଏ।